ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ମୋର ପ୍ରିୟମାନେ, ଆମେ ସବୁବେଳେ ଭାବୁଛୁ, ପ୍ରଭୁ ମୋତେ ସ୍ମରଣ କରୁଛନ୍ତି କି ନାହିଁ, ପ୍ରଭୁ ମୋର ଉପରେ ମୋତେ ଦେଖୁଛନ୍ତି କି ନାହିଁ, ମୋର ଉପରେ ଚିନ୍ତା କରୁଛନ୍ତି କି ନାହିଁ, ଏହି ପ୍ରକାର ଭାବୁଛନ୍ତି। ସଦାପ୍ରଭୁ ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କର ଉପରେ ଚିନ୍ତା କରି ରହୁଛନ୍ତି, ଆପଣମାନଙ୍କୁ ଦେଖିଛନ୍ତି। ଆପଣମାନଙ୍କର ଇଚ୍ଛା କ'ଣ, ଆପଣମାନେ କୋଉ ରାସ୍ତା ଦେଇକି ଯାଉଛନ୍ତି, ନହେଲେ ଆପଣମାନେ କେମିତି ବସୁଛନ୍ତି, କୋଉଠି ବସୁଛନ୍ତି, କେମିତି ଉଠୁଛନ୍ତି, ସବୁ ବିଷୟରେ ପ୍ରଭୁ ଜାଣିଛନ୍ତି। ଗୀତସଂହିତା 139ରେ, 139ର 1 ପଦରେ, 1, 2, 3 ପଦ ପଢ଼ିବି। ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣିଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝିଅଛ ଓ ମୋହର ଗମନ ଓ ଶୟନ ଅନୁସନ୍ଧାନ କରିଅଛ, ଆଉ ମୋର ସକଳ ଗତି ଜାଣୁଅଛ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁସନ୍ଧାନ କରି ରଖିଅଛନ୍ତି, ଅନୁସନ୍ଧାନ କରିଅଛନ୍ତି। ସେ ଆମର ପରିଚୟ ନେଇଅଛନ୍ତି। ଜଣେ ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀ ବିଷୟରେ ସ୍ୱାମୀ ଭଲରେ ଜାଣିବ, ସ୍ୱାମୀ ବିଷୟରେ ସ୍ତ୍ରୀ ଭଲରେ ଜାଣିଥିବ। ତାଙ୍କର ପାଇଁ କ'ଣ ଖାଇବା ପାଇଁ ଭଲ ଇଚ୍ଛା ଲାଗିବ, ତାଙ୍କର ପିନ୍ଧିବା ପାଇଁ କ'ଣ ଇଚ୍ଛା ଲାଗିବ, ତାଙ୍କର ଡ୍ରେସ୍ ସାଇଜ କ'ଣ, ସବୁ ବିଷୟରେ ସ୍ତ୍ରୀ ଜାଣିବ ସ୍ୱାମୀଙ୍କର ବିଷୟରେ। ଯଦି ସେ କିଛି ଜାଣିବ ନାହିଁ ବୋଲେ ସେମାନଙ୍କ ଭିତରେ ଏକ ମନ ନାହିଁ। ସେହି ପ୍ରକାର ପ୍ରଭୁ ଯୀଶୁ ଆମ୍ଭେମାନଙ୍କର ବିଷୟରେ ସବୁ ଅନୁସନ୍ଧାନ କରି ରଖୁଛନ୍ତି। ଆପଣମାନେ କ'ଣ ଖାଇବେ ସେଟା ଯୀଶୁ ପ୍ରଭୁ ଜାଣିଛନ୍ତି। କ'ଣ ପିନ୍ଧିବେ, ଯୋଉଟା ଆପଣମାନଙ୍କର ଭଲ କଲର, ଯୋଉଟା ପିନ୍ଧିଲେ ଭଲ ଲାଗିବ, ସବୁ ବିଷୟରେ ପ୍ରଭୁ ଜାଣିଅଛନ୍ତି। ଆପଣମାନେ ଭାବିଥାଇପାରେ, ମୋର ପାଇଁ କେହି ନାହାନ୍ତି, ମତେ ବୁଝିବା ପାଇଁ କେହି ନାହିଁ ବୋଲିକରି ଆପଣମାନେ ଭାବିଥାଇପାରେ। ମାତ୍ର ପ୍ରଭୁ ଆପଣମାନଙ୍କର ସବୁ ବିଷୟକୁ ଅନୁସନ୍ଧାନ କରି ରଖୁଛନ୍ତି। ଆପଣମାନେ ଭଲ ରହିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ସେ ଆପଣଙ୍କର ପରିଚୟ ନେଇଛନ୍ତି। ଆପଣମାନେ ବେଳେବେଳେ ଚିନ୍ତା କରୁଛନ୍ତି, ମୁଁ ଆରି ପ୍ରଭୁ ବେଶୀ ଦୂରରେ ଅଛୁ, ସେ ମୋତେ ଜାଣିବେ ନାହିଁ, ସେ ମୋତେ କେମିତି, ମୁଁ କେମିତି ତାଙ୍କର ସମ୍ମୁଖରେ ଯିବି ବୋଲିକରି ଆପଣମାନେ ଭାବିଥାଇପାରେ। ମାତ୍ର ସେ ଆପଣମାନଙ୍କର ପରିଚୟ ନେଇଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ବସିବାର, ଉଠିବାର, ଗମନ କରିବାର, ଶୟନ କରିବାର ସବୁ ବିଷୟ ସେ ଅନୁସନ୍ଧାନ କରି ସେ ଜାଣିଅଛନ୍ତି, ଆପଣମାନଙ୍କୁ ବୁଝିଅଛନ୍ତି। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଜଣେ ମା ତାଙ୍କର ଛୁଆକୁ ସବୁ ବିଷୟରେ ଜାଣିବ। ସେ କାନ୍ଦିଲେ କ'ଣ ପାଇଁ କାନ୍ଦିଛି, ଖାଇବା ପାଇଁ କାନ୍ଦିଛି କି ନହେଲେ କ'ଣ ଅସୁବିଧା ହେଇକରି କାନ୍ଦିଛି କି, ସବୁ ବିଷୟ ମା ଜାଣିବ। ପିଲାର ଖାଇବା ପାଇଁ କ'ଣ ଦେଲେ ଭଲ ଇଚ୍ଛା କରି ଖାଇବ, ସେଟା ବି ଜାଣିବ। ତାକୁ ଖେଳିବା ପାଇଁ କ'ଣ ଦେଲେ ଭଲ ଖେଳିବ, ଯୋଉଟା ସେ ଇଚ୍ଛା କରିବ, ସେ ଯୋଉଟା ଇଚ୍ଛା କରିବନି, ସବୁ ଜାଣିବ। ସେହି ପ୍ରକାର ପ୍ରଭୁ ଆପଣମାନଙ୍କର ବିଷୟରେ ଭଲରେ ଜାଣିଅଛନ୍ତି, ଅନୁସନ୍ଧାନ କରି ରଖୁଛନ୍ତି। ସେଥିପାଇଁ ଆପଣମାନେ ନିରାଶ ହେବା ଦରକାର ନାହିଁ। ଆପଣଙ୍କର ପାଇଁ ଚିନ୍ତା କରିବା ପାଇଁ, ଆପଣମାନଙ୍କୁ ଜାଣିବା ପାଇଁ ଜଣେ ପରମେଶ୍ୱର ଅଛନ୍ତି। ସେ ଆପଣମାନଙ୍କର ଦୁଃଖକୁ ବୁଝିବେ, ସବୁ ବିଷୟରେ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମ ନାମ ଧନ୍ୟବାଦ ହେଉ। ତୁମେ ଆମର ସବୁ ବିଷୟକୁ ଅନୁସନ୍ଧାନ କରିଅଛ, ଆମର ପରିଚୟ ନେଇଅଛ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ବାକ୍ୟ ଶୁଣିବା ସମସ୍ତଙ୍କୁ ତମେ ଆଶୀର୍ବାଦ କର। କେ କେ ଭାବିଛନ୍ତି ମୋର ପାଇଁ କେହି ନାହିଁ, ପ୍ରଭୁ ମତେ ଜାଣିବେ କି, ମୁଁ ଆରି ପ୍ରଭୁ ଦୂରରେ ଅଛୁ ବୋଲିକରି କେ କେ ଭାବିଛନ୍ତି, ପ୍ରଭୁ ସେମାନଙ୍କର ହୃଦୟରେ ତମେ ଶାନ୍ତି ଦିଅ। ସେମାନଙ୍କୁ ବି ତମେ ବୁଝିଅଛ, ସେମାନଙ୍କର ସବୁ ବିଷୟ ଜାଣିଅଛ, ସେଥିପାଇଁ ଧନ୍ୟବାଦ। ଏ ବାକ୍ୟ ଶୁଣିବା ଏହି ଦିନଟାରେ ପୁନର୍ବାର ତମର ପାଖରେ ଆସିବା ପାଇଁ, ତମର ବିଷୟରେ ସେମାନେ ବି ଜାଣିବା ପାଇଁ ତମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପିତା, ଆମେନ୍।